ଏବେ ସବୁ ସତର ହେଲା ପର୍ଦ୍ଦାଫାଶ। ପ୍ରକୃତରେ ଏହି କାରଣ ପାଇଁ ସିରିଏଲଟିକୁ ଅଧାରୁ ଛାଡ଼ିଛନ୍ତି ପିହୁ ଏବଂ ସାଗର ମହାନ୍ତି। ତେବେ ଏହା ପଛରେ କ'ଣ ଅଛି ଅସଲ କାରଣ, କେଉଁ କାରଣ ପାଇଁ ଏପରି ଅଧାରୁ ସିରିଏଲ ଛାଡ଼ିଛନ୍ତି ପିହୁ ଆଉ ସାଗର? ଯଦି ଆପଣମାନେ ବି ଏ ସମ୍ପର୍କରେ କିଛି ବି ସ୍ପଷ୍ଟ ସତ୍ୟତା ଏପର୍ଯ୍ୟନ୍ତ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ସାଗର ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସହିତ ପିହୁଙ୍କର ଫ୍ୟାନ୍ ହୋଇଥିଲେ ମଧ୍ୟ ନିଶ୍ଚୟ କମେଣ୍ଟରେ ରେଡ଼୍ ହାର୍ଟ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପିହୁ ଆଉ ସାଗରଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ସବୁଠୁ ଭଲ ଲାଗେ, କେଉଁ ସିରିଏଲ୍ କିମ୍ବା ଆଲବମ୍ ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତା ସାଗର ମହାନ୍ତିଙ୍କୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଲବମ୍ରେ ଅଭିନୟ କରିଛନ୍ତି। ତେବେ ଖୁବ୍ କମ୍ ସମୟ ମଧ୍ୟରେ ସାଗର ଅନେକ ସାରା ଲୋକପ୍ରିୟତା ହାସଲ କରିସାରିଛନ୍ତି। ଏପରିକି ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ଆପଣମାନଙ୍କର ଅତି ପ୍ରିୟ ଲୋକପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ସେ ଲିଡ୍ ଆକ୍ଟର ରାମ କ୍ୟାରେକ୍ଟରରେ ଅଭିନୟ କରୁଥିଲେ। ଆପଣମାନେ ସମସ୍ତେ ରାମ ଆଉ ଚିକିଙ୍କ ଯୋଡ଼ିକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସେଇ ସିରିଏଲରେ ହିଁ ସେ ସବୁଠାରୁ ଅଧିକ ମାତ୍ରାରେ ଲୋକପ୍ରିୟତା ହାସଲ କରିଛନ୍ତି, ଅଧିକ ପପୁଲାରିଟି ହାସଲ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ପରେ ମଧ୍ୟ କାହିଁକି ଅଧାରୁ ସିରିଏଲ୍ ଛାଡ଼ିଲେ ରାମ? କାହିଁକି ଏପରି ଅଧାରୁ ସିରିଏଲଟିକୁ ଛାଡ଼ି ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ରାମ? ତେବେ ରାମଙ୍କ ସିରିଏଲ୍ ଛାଡ଼ିବା ପଛର ଅସଲ କାରଣ ଏଇଆ ଯେ ସିରିଏଲଟି ସୁଟିଂ ଠିକ୍ ଟାଇମ୍ରେ ହେଉନଥିଲା, ଯେଉଁଥିପାଇଁ କି ତାଙ୍କର ଦେହ ଅତ୍ୟନ୍ତ ଅସୁସ୍ଥ ହୋଇଥିଲା। ଏହାର କାରଣ ସେ ପରବର୍ତ୍ତୀ ସମୟରେ ଦର୍ଶାଇଥିଲେ, ଯେଉଁ କାରଣ ପାଇଁ ସେ ସିରିଏଲଟିକୁ ଅଧାରୁ ଛାଡ଼ିଛନ୍ତି ବୋଲି ଦାବି କରିଛନ୍ତି। ତେବେ ସେପଟେ ସିରିଏଲର ଲିଡ୍ ଆକ୍ଟର ରାମ ସିରିଏଲଟିକୁ ଅଧାରୁ ଛାଡ଼ିଥିବା ବେଳେ ଏପଟେ ଡେଭିଲ୍ କ୍ୟାରେକ୍ଟର ଅଭିନୟ କରୁଥିବା, ଭିଲେନ୍ କ୍ୟାରେକ୍ଟର ଅଭିନୟ କରୁଥିବା ପିହୁ ମହାପାତ୍ର ମଧ୍ୟ ସିରିଏଲଟିକୁ ଅଧାରୁ ଛାଡ଼ିଛନ୍ତି, ଯିଏକି ରୁହି କ୍ୟାରେକ୍ଟର ଅଭିନୟ କରୁଥିଲେ। ତେବେ ପ୍ରଶ୍ନ ଉଠୁଛି, ରୁହି କାହିଁକି ଏବେ ସିରିଏଲଟିକୁ ଅଧାରୁ ଛାଡ଼ିଲେ? ଏତେ ଭଲ ଆକ୍ଟିଂ କରୁଥିବା ପରେ ବି, ଏତେ ସାରା ଲୋକପ୍ରିୟତା ହାସଲ କରିଛନ୍ତି, ସେ ବି ଅନେକ ସାରା ସିରିଏଲ୍ ଆଲବମ୍ରେ ଅଭିନୟ କରିଛନ୍ତି। ଏହି ସିରିଏଲରେ ସେ ସବୁଠାରୁ ଅଧିକ ମାତ୍ରାରେ ଫ୍ୟାନ୍ ଫଲୋଅର୍ସ ଲୋକପ୍ରିୟତା ହାସଲ କରିବା ପରେ ମଧ୍ୟ କାହିଁକି ଏପରି ଅଧାରୁ ସିରିଏଲଟିକୁ ଛାଡ଼ିଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରୁହି, ଯାହାଙ୍କର ପ୍ରକୃତ ନାମ ରହିଛି ପିହୁ ମହାପାତ୍ର? ତେବେ ପ୍ରଶ୍ନ ଉଠୁଛି, ତାଙ୍କ ସହ ଏପରି କ'ଣ ଘଟିଲା, କାହିଁକି ଏପରି ଅଧାରୁ ସିରିଏଲଟିକୁ ଛାଡ଼ିଛନ୍ତି? ଚାଲନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ରୁହିଙ୍କର ଏକ ବଡ଼ ପ୍ରୋଜେକ୍ଟ ଆସିସାରିଛି, ଯେଉଁ ପ୍ରୋଜେକ୍ଟରେ କାମ କରିବା ପାଇଁ ରୁହି ଏହି ସିରିଏଲଟିକୁ ଅଧାରୁ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ପ୍ରିୟ ରୁହି ଏବଂ ରାମଙ୍କର ଅଧାରୁ ସିରିଏଲ୍ ଛାଡ଼ିବା ପଛର ଅସଲ କାରଣ। ତେବେ ଆପଣମାନେ ଏ ସମ୍ପର୍କରେ କ'ଣ ମତ ଦେବେ, କମେଣ୍ଟ ଜଣାନ୍ତୁ।